ବଢୁଥିବା କରୋନା ସଂକ୍ରମଣରେ ବ୍ରେକ୍ ଲଗାଇବାକୁ ଉଦ୍ୟମ। ମହାରାଷ୍ଟ୍ର, ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶ ହୋଇ ଓଡ଼ିଶା ଆସୁଥିବା ଟ୍ରେନ୍ର ଯାତ୍ରୀଙ୍କୁ ବ୍ରହ୍ମପୁର ଷ୍ଟେସନରେ କରାଯାଉଛି ସ୍କ୍ରିନିଂ। ବିଶେଷ କରି ମୁମ୍ବାଇରୁ ଆସୁଥିବା ଯାତ୍ରୀଙ୍କର ସ୍କ୍ରିନିଂ କରାଯାଉଛି। ଯାହାର କିଛି ଲକ୍ଷଣ ବା ତାପମାତ୍ରା ଅଧିକ ଥିବ, ସେମାନଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯିବାର ବ୍ୟବସ୍ଥା ହୋଇଛି। ତେବେ କିଭଳି କରାଯାଉଛି ଚେକିଂ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅଶୋକ ବ୍ରହ୍ମା।
ରାଜ୍ୟ ସରକାରଙ୍କ ଚେତାବନୀ ପରେ ବ୍ରହ୍ମପୁର ରେଳ ଷ୍ଟେସନରେ ଯେଉଁ ଯାତ୍ରୀମାନେ ରାଜ୍ୟ ବାହାରୁ ଆସୁଛନ୍ତି, ସେମାନଙ୍କର ସ୍କ୍ରିନିଂ କରାଯାଉଛି। ବର୍ତ୍ତମାନ କିଛି ସମୟ ପୂର୍ବରୁ ମୁମ୍ବାଇରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା କୋଣାର୍କ ଟ୍ରେନ୍ ଆସି ବ୍ରହ୍ମପୁର ଷ୍ଟେସନରେ ପହଞ୍ଚିଛି। ଆମେ ଦେଖିପାରୁଛେ କିଭଳି ଭାବେ ଲମ୍ବା ଧାଡ଼ି ଲଗାଇଛନ୍ତି ଯାତ୍ରୀମାନେ ଏବଂ ପ୍ରତ୍ୟେକ ଯାତ୍ରୀଙ୍କର ସ୍କ୍ରିନିଂ ଟେଷ୍ଟ କରାଯାଉଛି, ତାପମାତ୍ରା ଚେକ୍ କରାଯାଉଛି ଏବଂ ଯାହାର ତାପମାତ୍ରା କିମ୍ବା କୌଣସି ସିମ୍ପଟମ୍ସ ଥିବ, ତାହେଲେ ସେମାନଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯିବା ପାଇଁ ନିୟମ ରହିଛି।
ବର୍ତ୍ତମାନ ତ ଓଭରଅଲ୍ ସମସ୍ତ ପାସେଞ୍ଜରଙ୍କର ସ୍କ୍ରିନିଂ ସେସନ୍ ଗୁଡ଼ାକ ଚାଲିଛି। ଥ୍ରୁ ସ୍କାନର ଥ୍ରୁରେ ଆମେ ସମସ୍ତଙ୍କୁ ସ୍କ୍ରିନିଂ ସେସନ୍ ଗୁଡ଼ାକ କରୁଛୁ। ଆଉ ସେଥିରେ ଯେଉଁମାନଙ୍କର ସସ୍ପେକ୍ଟିଭ୍ ରହିବ, ଯେଉଁମାନଙ୍କର ନର୍ମାଲ୍ ସିମ୍ପଟୋମାଟିକ୍ସ ରହେ, ଥଣ୍ଡା କାଶ ଏ ଟାଇପ୍ର ଯେଉଁମାନେ କୋଭିଡ଼ ରିଲେଟେଡ଼୍ ସିମ୍ପଟମ୍ସ ରହେ, ସେମାନଙ୍କୁ ଆମେ ଆମର ଯେଉଁ ରାପିଡ଼ ଟେଷ୍ଟ ଗୁଡ଼ାକ ଅଛି, ଯେଉଁଥିରେ ଆମେ ଆଣ୍ଟିଜେନ୍ ଟେଷ୍ଟ କହୁଛୁ, ସେ ଆଣ୍ଟିଜେନ୍ ଟେଷ୍ଟ ତତ୍କ୍ଷଣାତ ଆମେ ଏଠି ରିଜଲ୍ଟ ତାଙ୍କର ଦେଖାଇ ପାରିବୁ। ତ ଯେଉଁମାନଙ୍କର ଯଦି ନେଗେଟିଭ୍ ରହୁଛି, it's okay. ଯେଉଁମାନେ ଯଦି ପଜିଟିଭ୍ ରହୁଛି, ସେମାନଙ୍କୁ ଆମ ଫର୍ଦର
ପ୍ରଶ୍ନ ଉଠୁଛି, କେବଳ କୋଣାର୍କ ଟ୍ରେନ୍ କରୁଛନ୍ତି ନା ଅନ୍ୟ କେଉଁ କେଉଁ ଟ୍ରେନ୍?
ଆମେ ସମସ୍ତ ପ୍ରକାର ଏବେ ବର୍ତ୍ତମାନ ଯେତିକି ଟ୍ରେନ୍ ଆମର ଏଠି ରହୁଛି, ଆମର ବ୍ରହ୍ମପୁର ଷ୍ଟେସନରେ ରହୁଛି, ସମସ୍ତ ଟ୍ରେନ୍କୁ ଆମେ ଇଏ କରୁଛୁ। ଅଧିକ ଆମେ ଏମ୍ଫାସିସ୍ କରୁଛୁ ମହାରାଷ୍ଟ୍ର ସେପଟ ସାଇଡ଼୍ ଯେଉଁ ଟ୍ରେନ୍ ଗୁଡ଼ାକ ଅଛି, କୋଣାର୍କ ଅଛି, ଦେନ୍ ଅହମ୍ମଦାବାଦ ପୁରୀ ଅଛି, ଯେଉଁ ଗୁଜୁରାଟ ସେ ଟାଇପ୍ର ଯେଉଁ ଟ୍ରେନ୍ ଗୁଡ଼ାକ ଆସୁଛି, ଆଉ ବର୍ତ୍ତମାନ ଚେନ୍ନାଇ ଫେନ୍ନାଇର ମଧ୍ୟ ଟ୍ରେନ୍ ଗୁଡ଼ାକ ଅଛି, ସେଗୁଡ଼ା ମଧ୍ୟ ଆମେ ସ୍କ୍ରିନ୍ ଆଉଟ୍ କରୁଛୁ, ସମସ୍ତଙ୍କୁ ସ୍କ୍ରିନ୍ କରାହେଉଛି।
ଏଇଟା ବହୁତ ଭଲ, ଏଇଟା ବହୁତ ଭଲ। ଯେତେ ପର୍ଯ୍ୟନ୍ତ କରୋନାର ଭୟ ଅଛି, ଏଇଟା ଡେଲି ହେବା କଥା ସେମିତି ସମସ୍ତଙ୍କ ପାଇଁ, ମାନେ ସ୍ପେଶାଲି ଯେଉଁମାନେ ବାହାରୁ ଆସୁଛନ୍ତି ସେମାନଙ୍କ ପାଇଁ ତ ଷ୍ଟ୍ରିକ୍ଟଲି ହେବା କଥା ସମସ୍ତଙ୍କ ପାଇଁ, ଏଇଟା ମାନେ ନିହାତି ଦରକାର।
ତ ଏ ଘଟଣାକୁ ଆପଣ କେତେ ଦେଖୁଛନ୍ତି ଗୁରୁତ୍ୱ ସହିତ?
ଭଲ ଭଲ, ଟେଷ୍ଟିଂ ପାଇଁ ଭଲ ସୁବିଧା କରିଛନ୍ତି।
ବର୍ତ୍ତମାନ ସେଠିକାର ଅବସ୍ଥା କେମିତି ରହିଛି? ସଙ୍ଗୀନ ରହିଛି, ଆମେ ଯାହା ଖବର ପାଉଛୁ।
ହଁ।
କ'ଣ ରହିଛି, ଆପଣ କ'ଣ କହିବେ?
ଆମେ ଯେଉଁଠି ଥିଲେ ସେଠି ଏତେ ଜଣା ପଡ଼ୁନଥିଲା, ତ ଏବେ ଶୁଣା ପଡ଼ୁଛି ତ ଇଏ ଏଇଠି ଟେଷ୍ଟିଂ ହେଉଛି, ଭଲ ହେଉଛି।
ଯାତ୍ରୀମାନେ ମଧ୍ୟ ସିଧାସଳଖ ଏହି ଘଟଣାକୁ, ଏହି ବିଷୟକୁ ସେମାନେ ମଧ୍ୟ ସହଯୋଗ କରୁଛନ୍ତି। କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।